ପୋଖରୀ ଖନନ ବେଳେ ମିଳିଲା କୃଷ୍ଣଙ୍କ ମୂର୍ତ୍ତି। ଭଦ୍ରକ ବ୍ଲକ ଅନ୍ତର୍ଗତ ରମ୍ଭିଳା ପଞ୍ଚାୟତର ଏକ ପୋଖରୀ ପୁନରୁଦ୍ଧାର ପାଇଁ ଖୋଳାଯାଉଥିବା ବେଳେ ମିଳିଛି ଏକ ପଥରର ଆଣ୍ଠୁଆ ଗୋପାଳ ମୂର୍ତ୍ତି। ସୂଚନା ଅନୁସାରେ ପ୍ରାୟ 300ରୁ ଅଧିକ ବର୍ଷ ହେବ ରାଜାଙ୍କ ରାଜତ୍ୱ ସମୟରେ ଲୋକଙ୍କର ପାଣିର ଆବଶ୍ୟକତାକୁ ଲକ୍ଷ୍ୟ କରି ରାଜା ଏଠାରେ ପୋଖରୀ ଖୋଳାଇଥିଲେ। ପରବର୍ତ୍ତୀ ସମୟରେ ଲୋକମାନଙ୍କ ଆବଶ୍ୟକତା ଅନୁସାରେ ଏହି ପୋଖରୀରୁ ଯାନିଯାତ୍ରା ବେଳେ ହାଣ୍ଡି, କଣା ଆଦି ମିଳୁଥିଲା। ଲୋକମାନଙ୍କର କାମ ସରିବା ପରେ ଏହି ପୋଖରୀ କୂଳରେ ତାହା ରଖିଦେଇ ଆସୁଥିଲେ ଏବଂ ତାହା ପୁଣି କୁଆଡ଼େ ଉଭାନ ହୋଇଯାଏ, କେହି ଜାଣନ୍ତି ନାହିଁ। ଆଉ କେତେକ କହନ୍ତି, ରମ୍ଭିଳା ରାଜଉଆସରେ ଯେତେବେଳେ ଖରାପ ସମୟ ଚାଲୁଥିଲା, ସେତେବେଳେ ରାଜା ପୂଜା ପାଉଥିବା ଏହି ଆଣ୍ଠୁଆ ଗୋପାଳକୁ ଏହି ପୋଖରୀରେ ବିସର୍ଜନ କରିଥିଲେ। ଯାହା ହେଉ, ଏହି ମୂର୍ତ୍ତି ମିଳିବା ଖବର ପ୍ରଚାର ହେବା ପରେ ହଜାର ହଜାର ଭକ୍ତଙ୍କ ସମାଗମ ସହ ଶଙ୍ଖ ହୁଳୁହୁଳିରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ବିଷୟରେ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନକୁ ଖବର ଦେଇଥିଲେ ମଧ୍ୟ ଏଯାବତ୍ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ସୂଚନା ମିଳିଛି। ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଏହି ଜାଗାରେ ମନ୍ଦିର ପ୍ରତିଷ୍ଠା ପାଇଁ ପ୍ରଶାସନକୁ ଦାବି କରିଛନ୍ତି ଗ୍ରାମବାସୀ।
ଇଏ ଗତକାଲି ରାତିରେ ଆମର ଗାଁର ଯିଏ ବସନ୍ତ କୁମାର ପଣ୍ଡା, ତାଙ୍କୁ କ'ଣ ସ୍ୱପ୍ନ ହେଇଥିଲା। ସ୍ୱପ୍ନ ହେଲା ପରେ ଆଜି ଆସିକି ଦୁଇ ଚାରି ଜଣ ପିଲା ସେ କ'ଣ ଡାଙ୍ଗ ମାରି ମାରିକି ଯାଇକି ଦେଖିଲେ ଯେ ପଥର ଉପରେ ବାଜିଲା। ତାପରେ ସେଠି ସେ ଖୋଳିଲେ, 3 ଫୁଟ ଖଣ୍ଡେ ଖୋଳିଲା ପରେ ମନ୍ଦିର ବାହାରିଲା। ତାପରେ ବର୍ତ୍ତମାନ କୃଷ୍ଣଙ୍କ ମୂର୍ତ୍ତି ବାହାରିଛି। ତାକୁ ବୋଧେ ସବୁ ହଜାର ହଜାର ଲୋକ ଯାଇକି ତାକୁ ଦେଖିଲେଣି ଯେ ନିଶ୍ଚିତ ଭାବେ ଏଠି କୃଷ୍ଣଙ୍କ ମୂର୍ତ୍ତି କେବଳ ଅଛି। ସେ ବି ଗହଣା ଲାଗିଛନ୍ତି, କଙ୍କଣ ଲାଗିଛି, ତାଙ୍କ ହାତ ନାଇଛନ୍ତି। ତେଣୁ ଏ ଜିନିଷ ଆମେ ବହୁ ପୁରାତନ, ବହୁ ପୂର୍ବରୁ ଆମେ ଜାଣିଥିଲୁ ଏ ଯେ ମନ୍ଦିର ଥିଲା ବୋଲି, କିନ୍ତୁ ଆଜି ଆମେ ଆଖିରେ ଦେଖିଲୁ ଯେ ପ୍ରକୃତରେ ମନ୍ଦିର ଅଛି, ଠାକୁର ମଧ୍ୟ ଏ ପୋଖରୀରେ ଅଛନ୍ତି।
ଘର ପାଖରେ ତ ବହୁତ ପୁରୁଣା କାଳର ଗଢ଼ିଆ ସେ, ତା ଭିତରୁ ବାହାରିଛନ୍ତି କୃଷ୍ଣ ମୂର୍ତ୍ତି। ଆଉ ଭିତରେ ମନ୍ଦିର ଅଛନ୍ତି ବୋଲି କହୁଛନ୍ତି, କିନ୍ତୁ ଦେଖା ହେଇନାହିଁ। ସେ ଯେଉଁ ପଥର, କଂକ୍ରିଟ ପଥର ଉପରେ କୃଷ୍ଣ ମୂର୍ତ୍ତି ଅଛନ୍ତି। ଆଉ ତ ବହୁତ ଦିନ ପୁରୁଣା ଗଢ଼ିଆ, ଏମିତି କ'ଣ ଭଗବାନଙ୍କର ସ୍ୱପ୍ନ ଆଦର୍ଶ ହେଲା, ଦେଖିଲେ, ଦେଖିକି ଖୋଳାଖୋଳି କରିକି ପ୍ରଭୁଙ୍କୁ ବାହାର ଉଦ୍ଧାର କରିଛନ୍ତି। ସେଇ ଯେଉଁଠି ଅଛନ୍ତି ପ୍ରଭୁ, ସେଇଠି ଅଛନ୍ତି କୃଷ୍ଣ ମୂର୍ତ୍ତି। ଆଉ ଏମିତି ଚାଲିଛି। ଆଉ ମନ୍ଦିର ଅଛି ବୋଲି ବହୁତ ଜାଣନ୍ତି। ଆମର ବାପା ମା, ଆମର ଜେଜେବାପା ଜେଜେମା, ସେମାନେ ବି ଜାଣିଛନ୍ତି ମନ୍ଦିର ଅଛି ବୋଲି। ସ୍ୱପ୍ନ ଆଦର୍ଶରେ ସେମାନେ ଜାଣିଛନ୍ତି। ଏବେ ଆମେ ତ ଏଇ ଜାଣିଲୁ, ଗଢ଼ିଆ ବୁହା ହେଲା ଯେଉଁ, ଏବେ ଆମେ ଜାଣିଲୁ ଯେ କୃଷ୍ଣ ମୂର୍ତ୍ତି ବାହାରିଛନ୍ତି। ଆଉ ସବୁ ଲୋକ, ହଜାର ହଜାର ଲୋକ ଆସୁଛନ୍ତି ଦେଖିବା ପାଇଁ। ଆମେ ଏବେ ଆସିକି ପହଞ୍ଚିଲୁ, ଦେଖିଲୁ।
ପ୍ରଥମେ ଏମାନେ ଯେତେବେଳେ ବୋଇବା ପାଇଁ ବାହାରିଲେ, ଗଢ଼ିଆ ବୋଇବା ପାଇଁ, ସେବେଠାରୁ ମୋତେ ଜଣାପଡ଼ିଲା ଯେ ଠାକୁର ଅଛନ୍ତି ଆଉ ଗଢ଼ିଆ ଭିତରେ। ସ୍ୱପ୍ନ ଆଦେଶରେ ମୋତେ ଜଣାପଡ଼ିଲା। ଆଉ ତେଣୁକରି ଯେତେବେଳେ ଗଢ଼ିଆ ଶୁଖିବା ଉପରେ ହେଲା, ମୁଁ ଏ ପିଲାମାନଙ୍କୁ କହିଲି ଯେ ୟା ଭିତରେ ଗୋଟେ ମନ୍ଦିର ଅଛି ଆଉ ମୂର୍ତ୍ତି ବି ଅଛି। ତାପରେ ଆମେ ଯାଇକି ଦେଖିନୁ ଯେ ଆଜି ଯାଇକି ଦେଖିନୁ, ବାଡ଼ି ମାରିକି ଦେଖିଲା ପରେ ମନ୍ଦିର ବାଜିଲା ଗୋଟେ ବାଡ଼ିରେ। ବାଡ଼ିଲା ବାଜିଲା ପରେ ପିଲାମାନେ ସବୁ ଖୋଳିଲେ। ଖୋଳିଲା ପରେ ଆଉ ମନ୍ଦିର ଦେଖାହେଲା ବି, ମୂର୍ତ୍ତି ବାହାରିଲା, କୃଷ୍ଣ ମୂର୍ତ୍ତି ଗୋଟେ ବାହାରିଲା। ମୂର୍ତ୍ତି ବାହାରିଲା ପରେ ସେଇଠୁ ତ ହୋଇ ହାଲ୍ଲା ହେଉଛନ୍ତି, ଲୋକମାନେ ସବୁ ଆସୁଛନ୍ତି ଦେଖିବା ପାଇଁ। କିନ୍ତୁ ଯଦି ଉଦ୍ଧାର ହେଉଛି, ଭଲ ଭାବରେ ଉଦ୍ଧାର ହେଲେ, ଯଦି ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ମିଳନ୍ତା, ତାହେଲେ ଗଢ଼ିଆଟା ଉଦ୍ଧାର ହେଇଯାଆନ୍ତା।
Bureau report, question hour.